ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମର ରହିଛି current affair class. Odisha current affair ବିଷୟରେ ଆଜି ଆମେମାନେ ଡିସ୍କସ୍ କରିବା। ତ ଏଇ ଯେଉଁ କ୍ଲାସ୍ଟି ରହିବ, ଏଥିରେ ଆମେ ଗୋଟିଏ ସେଟ୍ ଡିସ୍କସ୍ କରିବା। ଏମିତି ଆମେ ଅନେକ ଗୁଡ଼ିଏ ସେଟ୍ ଡିସ୍କସ୍ କରିବାକୁ ଯିବା, ମାନେ ଆଗକୁ ଆମେ ବହୁତ ଗୁଡ଼ିଏ ସେଟ୍ ଡିସ୍କସନ୍ କରିବା। ଏଇ ଯେଉଁ ସେଟ୍ଟି ରହିଛି, ସେଥିରେ ଆମେ 10ଟି ହେଉ, 11ଟି ହେଉ, 12ଟି, 13ଟି, 14ଟି, 15ଟି, 20ଟି, 25ଟି, 30ଟି, ଏପରି ଭାବରେ ଯେତେଟା କୋଶ୍ଚିନ୍ ରହିଥିବ ସେଇ ସେଟ୍ଟିରେ ଆମେମାନେ ଡିସ୍କସ୍ କରିବା। ଠିକ୍ ଅଛି। ଏସବୁ ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ତୁମେମାନେ ଏଗୁଡ଼ିକୁ ଧ୍ୟାନ ଦେବ। ଠିକ୍ ଅଛି। ତ ବେସିକଲି ଏଇଟା ରହିଛି ଓଡ଼ିଶା କରେଣ୍ଟ ଆଫାୟାର ଉପରେ। ଓକେ, ତ ଓଡ଼ିଶାର ଯେଉଁ କରେଣ୍ଟ ଆଫାୟାର ଗୁଡ଼ିକ ଆମର ଏକ୍ଜାମ୍ରେ ଆସୁଛି, କରେଣ୍ଟ ଇୟର୍ ଏବଂ ତାର ପୂର୍ବ ବର୍ଷର କିଛି କୋଶ୍ଚିନ୍ ମଧ୍ୟ ଆସୁଛି। ତ କରେଣ୍ଟ ଇୟର୍ ବର୍ତ୍ତମାନ ଚାଲିଛି ଅକ୍ଟୋବର ମାସ। ତ ଆମକୁ ଟୋଟାଲ୍ ଏହିପରି ଭାବରେ ଦେଢ଼ ବର୍ଷର କହିବାକୁ ଗଲେ, ମାନେ ମ୍ୟାକ୍ସିମମ୍ ଦେଢ଼ ବର୍ଷର ଯେଉଁ MCQ ରହିଛି କିମ୍ବା ଯାହା ବି କରେଣ୍ଟ ଆଫାୟାର ରହିଛି, ସେଗୁଡ଼ିକୁ ଡିସ୍କସ୍ କରିବାକୁ ପଡ଼ିବ। ଦେଢ଼ ବର୍ଷର ରହିଲା। ତାପରେ ଆମକୁ 6 ମାସ, ମାନେ ଲାଷ୍ଟ 6 ମନ୍ଥକୁ ଅଧିକ ଟିକେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଓକେ, ତ ଆମେ ବହୁତ ଗୁଡ଼ିଏ ସେଟ୍କୁ ଡିସ୍କସ୍ କରିବା। ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ ଉପରେ ତାର ଆନ୍ସର୍ ଦେବା ସହିତ ତା ଉପରେ ବେସିକ୍ ଇନଫର୍ମେସନ୍ ବି ଦେଇଦେବି, ଯାହାଫଳରେ ତୁମେମାନେ ବୁଝିପାରିବ ଏବଂ ତାକୁ ଭଲସେ ମନେ ରଖି ବି ପାରିବ। ଠିକ୍ ଅଛି। ତ ଆଜି ଆମେ ଫାର୍ଷ୍ଟ ସେଟ୍ଟିକୁ ଡିସ୍କସ୍ କରିବା। ତେବେ ଚାଲ ଆମର ସେଟ୍ ୱାନ୍କୁ ଷ୍ଟାର୍ଟ କରିବା, ଯାହାକି ଓଡ଼ିଶା କରେଣ୍ଟ ଆଫାୟାର ଉପରେ, ବେସିକାଲି ଓଡ଼ିଶା କରେଣ୍ଟ ଆଫାୟାର ଉପରେ ରହିଛି। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ରହିଛି, Which of the following Asia largest teak forest will be open for ecotourism? ଏମାନଙ୍କ ମଧ୍ୟରୁ କେଉଁଟି ଏସିଆର ଲାର୍ଜେଷ୍ଟ ଟିକ୍ ଫରେଷ୍ଟ ଓପନ୍ ହେବାକୁ ଯାଉଛି ଇକୋ ଟୁରିଜିମ୍ ପାଇଁକି? ଏଭରଗ୍ରିନ୍ ନା ବାର୍ବରା ନା ଡେସିଡିୟସ୍ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଏହାର ସଠିକ୍ ଆନ୍ସରଟି ହେବ କ'ଣ ନା ବାର୍ବରା ଫରେଷ୍ଟ। ଓକେ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ତ ଏଇ ଯେଉଁ ବାର୍ବରା ଫରେଷ୍ଟ ରହିଛି, ଏଇଟା ସେପ୍ଟେମ୍ବର 2020ରେ, ଠିକ୍ ଅଛି, ଅଲରେଡ଼ି ହେଇସାରିଛି ଗତ ମାସରେ। Okay, September 2020, 2020 of September. Okay, ତ ସେପ୍ଟେମ୍ବର 2020ରେ ଏଇଟା ସାଧାରଣତଃ ଯେଉଁ ଟୁରିଷ୍ଟମାନଙ୍କ ପାଇଁକି ଉପଲବ୍ଧ ହୋଇଛି। ଆଉ ଏଇଟା ମଧ୍ୟ ମନେ ରଖିବ, ଏଇଟା ହେଉଛି ଭାରତର ଗୋଟିଏ ମାତ୍ର ଫରେଷ୍ଟ ଯେଉଁଠାରେ କି CRPF, ସିଆର୍ପିଏଫ୍ର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF, ଯେଉଁ CRPF ମାନେ ରହିଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି ସେଠାକାର ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ ପାଇଁକି। ଠିକ୍ ଅଛି। ତେବେ ଆମେମାନେ ଜାଣିଲେ ଯେ ଏହାର ସଠିକ୍ ଆନ୍ସରଟି ହେଉଛି option B, Barbara forest. Okay, then next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Odisha government signs agreement with to explore with what, with whom, with who? Okay, to explore green energy possibility. Option A ONGC, option B BPCL, option C Reliance ନା ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହଁ। ଠିକ୍ ଅଛି। ତ ONGC ସହିତ ନା BPCL ସହିତ ନା ରିଲାଏନ୍ସ ସହିତ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହିତ ଏମାନଙ୍କ ମଧ୍ୟରୁ ଏଗ୍ରିମେଣ୍ଟ ସାଇନ୍ କରିଛି ଗ୍ରୀନ୍ ଏନର୍ଜି ପସିବିଲିଟି ପାଇଁକି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, କ'ଣ? BPCL। ଠିକ୍ ଅଛି। ତ BPCL ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ MOU sign କରିଛି। MOUର ଫୁଲ୍ ଫର୍ମ କ'ଣ? ମେମୋରାଣ୍ଡମ୍ ଅଫ୍ କ'ଣ? Your full form understanding. ଠିକ୍ ଅଛି। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ମନେ ରଖିବ। MOUର ଫୁଲ୍ ଫର୍ମ କ'ଣ? Memorandum of understanding. Okay, ତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା MOU ଯେଉଁଟା ଗୋଟିଏ ଏଗ୍ରିମେଣ୍ଟ ରହିଛି, ସେଟା ସାଇନ୍ କରାଯାଇଛି ଅଲରେଡ଼ି BPCL ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। କାହା ମଧ୍ୟରେ ହେଇଛି ସେଇ ଯେଉଁ ସାଇନ୍ଟି ବା ଏଗ୍ରିମେଣ୍ଟଟି ନା ଇପିକଲ୍। ଇପିକଲ୍ କଥା ଜାଣିଥିବ। ଇପିକଲ୍ର ଫୁଲ୍ ଫର୍ମ କ'ଣ? ଇପିକଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା Industrial Promotion and Investment Corporation of Odisha Limited. Limited ଲେଖିଲେ ଚଳିବ, ନ ଲେଖିଲେ ଚଳିବ, Industrial Promotion and Investment Corporation of Odisha। ଠିକ୍ ଅଛି। ତ ଇପିକଲ୍ର ଫୁଲ୍ ଫର୍ମ ଆମେମାନେ ଜାଣିନେଲେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ MOU sign କରିଛି କାହା କାହା ମଧ୍ୟରେ ନା ଇପିକଲ୍ର ଯେଉଁ MD ରହିଛନ୍ତି, ତାଙ୍କ ନାଁ ହେଉଛି ଭୂପେନ୍ଦ୍ର ସିଂ ପୁନିଆ। ମନେ ରଖିବ, ଇପିକଲ୍ର ଯିଏ MD ହେଲେ ତାଙ୍କ ନାଁ ହେଉଛି ଭୂପେନ୍ଦ୍ର ସିଂ ପୁନିଆ। ଓକେ, ତ ତାଙ୍କ ସହିତ ବା ଯେଉଁ ଇପିକଲ୍ର ଏମ୍ଡିଙ୍କ ସହିତ କିଏ MOU sign କରିଛନ୍ତି ନା ବିପିସିଏଲ୍ର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର, ରିନ୍ୟୁଏବଲ୍ ଏନର୍ଜିର ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର, ତାଙ୍କ ନାଁ ହେଉଛି କ'ଣ? ଅମିତ ଗର୍ଗ। ମନେ ରଖିବ, ଅମିତ ଗର୍ଗ। ତ ସେ କ'ଣ ନା ଗୋଟିଏ MOU sign କରିଛନ୍ତି। କ'ଣ ପାଇଁକି ନା ଗ୍ରୀନ୍ ଏନର୍ଜି ପାଇଁ। ତ ଏଇ ଯେଉଁ ଓଡ଼ିଶାରେ ଯେହେତୁ ବହୁତ ସାରା ଗ୍ରୀନ୍ ଏନର୍ଜି ସୃଷ୍ଟି ପାଇଁକି ପ୍ରଚୁର ପରିମାଣରେ ଇଥାନଲ୍ ରହିଛି, ସୋଲାର ଏବଂ ହାଇଡ୍ରୋଜେନ୍ ରହିଛି, ଠିକ୍ ଅଛି। ତେଣୁ ଚିଫ୍ ସେକ୍ରେଟାରୀ ଯିଏ ରହିଛନ୍ତି ଏସ୍ ସି ମହାପାତ୍ର ନିଜର ମନ୍ତବ୍ୟ ଦେଇଥିଲେ, ଏ ବିଷୟରେ ମନ୍ତବ୍ୟ ବାଢ଼ିଥିଲେ ଏଇ ଯେଉଁ ଏଗ୍ରିମେଣ୍ଟ ସାଇନ୍ ପ୍ରୋଗ୍ରାମରେ। ଠିକ୍ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିପିସିଏଲ୍ ସହିତ ଏଇ ଯେଉଁ ପ୍ରୋଗ୍ରାମଟିରେ ଗୋଟିଏ ଏଗ୍ରିମେଣ୍ଟ ସାଇନ୍ କରିଛି ବା MOU sign କରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following district of Odisha tops in the country for MNREGA ବା MGNREGA jobs during 2021-2022? Option A Bhadrak, option B Ganjam, option C Jajpur, option D Balasore. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେଉଁ ମନରେଗା ଜବ୍ ରହିଛି ସେଥିରେ ଟପ୍ କରିଛି 2021-2022 ମସିହାରେ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗଞ୍ଜାମ। ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ମନରେଗା ପ୍ରୋଗ୍ରାମ ରହିଛି, ମନରେଗାର ଏଇ ଯେଉଁ ମନରେଗା ପ୍ରୋଗ୍ରାମ ରହିଛି, ଏହାର ଯେଉଁ ଫୁଲ୍ ଫର୍ମ କ'ଣ ମନେ ରଖିବ, Mahatma Gandhi National Rural Employment Guarantee Act, MNREGA. Okay, ତ ଏଇ ଯେଉଁ ଯୋଜନା ରହିଛି ତା ଅଣ୍ଡରରେ 8008 ରୁରାଲ୍ ହାଉସ୍ ହୋଲ୍ଡମାନଙ୍କୁ 100 ଦିନର କାମ ଯୋଗାଇ ଦେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସୋ ଏଇଟା 2021-22 ମସିହାରେ ବା ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଓଡ଼ିଶାରେ ଟପ୍ କରିଛି ମନରେଗା ଜବ୍ ପ୍ରୋଭାଇଡ଼ କ୍ଷେତ୍ରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Padmashri awardee Binapani Mohanty passed away at the age of 85. She is from which district of Odisha? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଯେଉଁ ପଦ୍ମଶ୍ରୀ ଆୱାର୍ଡି ବୀଣାପାଣି ମହାନ୍ତି ବିଲଙ୍ଗ କରୁଥିଲେ? ନା ପଦ୍ମଶ୍ରୀ ଆୱାର୍ଡି ବୀଣାପାଣି ମହାନ୍ତି ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ନା କେନ୍ଦ୍ରାପଡ଼ାରୁ ନା ଯାଜପୁରରୁ ନା ଭଦ୍ରକରୁ, ଏ ଚାରୋଟି ଜିଲ୍ଲା ମଧ୍ୟରୁ କେଉଁଠାର ସେ ଅଟନ୍ତି? ସେ ତ ଓଡ଼ିଶାର ଆମେମାନେ ଜାଣିଛେ, କିନ୍ତୁ ସେ ଆକ୍ଚୁଆଲି ଅଟନ୍ତି କେଉଁଠାର? ତ ଏହାର ସଠିକ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି କେନ୍ଦ୍ରାପଡ଼ା। ଠିକ୍ ଅଛି। ତ ଏଇ ଯେଉଁ ପଦ୍ମଶ୍ରୀ ଆୱାର୍ଡି ରହିଥିଲେ, ପଦ୍ମଶ୍ରୀ ଯାହାଙ୍କୁ ମିଳିଛି, ଠିକ୍ ଅଛି, ବୀଣାପାଣି ମହାନ୍ତି, ସେ 11 ନଭେମ୍ବର 1936ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମ ହୋଇଥିଲେ? ଯେମିତିକି ଆମେମାନେ ଜାଣିଲେ ଯେ କେନ୍ଦ୍ରାପଡ଼ାରେ ଜନ୍ମ ହୋଇଥିଲେ। ଠିକ୍ ଅଛି। କିନ୍ତୁ ତାଙ୍କର ମୃତ୍ୟୁ କଥା ଯଦି ଆମେ କହିବା, ତାଙ୍କର ମୃତ୍ୟୁ ଘଟିଥିଲା 24 ଏପ୍ରିଲ 2022ରେ, କଟକରେ ସେ ମୃତ୍ୟୁବରଣ କରିଥିଲେ। ତ ଦୁଇଟା ଜାଗା ଏଠି ଟିକେ କନଫ୍ୟୁଜନ୍ ସୃଷ୍ଟି କରିବ ତୁମମାନଙ୍କ ପାଇଁକି। ସେ ଥିଲେ କେଉଁଠାର ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଥିଲେ, କିନ୍ତୁ ସେ ମୃତ୍ୟୁ ଅବସ୍ଥାରେ, ମାନେ ମୃତ୍ୟୁ ଯେତେବେଳେ ତାଙ୍କର ହେଲା, ସେତେବେଳେ ସେ କଟକରେ ରହୁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first Skill India centre will establish which city of Odisha? Option A Rourkela, option B Bhubaneswar, option C Cuttack, option D Koraput. ତ ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁ ସିଟିରେ, ଓଡ଼ିଶାର କେଉଁ ସିଟିରେ ସ୍ଥାପିତ ହେବାକୁ ଯାଉଛି? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ଭୁବନେଶ୍ୱର। ତ ଏଇ ଯେଉଁ ସ୍କିଲ୍ ଇଣ୍ଡିଆ ସେଣ୍ଟର ରହିଛି, ଏଇଟା ସାଧାରଣତଃ ୟୁଥ୍ମାନଙ୍କ ପାଇଁକି ସ୍କିଲ୍ଡ, ମାନେ ସ୍କିଲ୍ଡ ୱାର୍କଫୋର୍ସ ଅପରଚ୍ୟୁନିଟି କିପରି ଭାବରେ ଯୋଗାଇ ଦେବ, ସେଥିପାଇଁକି ଏଇ ସେଣ୍ଟରଟି ଖୋଲିବାକୁ ଯାଉଛି ବା ସ୍ଥାପିତ ହେବାକୁ ଯାଉଛି। Okay, next question. Next କ୍ୱେଶ୍ଚିନ୍ଟି ରହିଛି, Odisha's first jumbo overpass in Kapilash Wildlife Sanctuary located in which district of Odisha? ଏଇଠି ଯେଉଁ ପିକ୍ଚରଟି ରହିଛି, ଏଟାକୁ ଦେଖିକି ତୁମେମାନେ ଜାଣିପାରିବନି ଯେ ଏଇଟା କେଉଁଠି ହେବାକୁ ଆକ୍ଚୁଆଲି ଯାଉଛି। କିନ୍ତୁ ଅପସନ୍ସ ରହିଛି ଯାଜପୁର, ଭଦ୍ରକ, ଢେଙ୍କାନାଳ, ରାଉରକେଲା। ଆଉ ଗୋଟେ କଥା ରହିଛି, କପିଳାସ, କପିଳାସଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହୁଛି? ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସୋ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଢେଙ୍କାନାଳ। ଠିକ୍ ଅଛି। ତ ଢେଙ୍କାନାଳରେ କିନା ଯେଉଁ ଓଡ଼ିଶାର ଫାଷ୍ଟ ଜୁମ୍ବୋ ଓଭରପାସ୍, ଯେଉଁଟାକି କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ କ'ଣ ସ୍ଥାପିତ ହେବାକୁ ଯାଉଛି। ଏଇଟା ସାଧାରଣତଃ ହାତୀମାନଙ୍କର ସୁରକ୍ଷିତ କିପରି ଭାବରେ ସେମାନେ ଗମନାଗମନ କରିପାରିବେ ହାତୀମାନେ, ତ ସେଥିଲାଗିକି ଆନିମଲ୍ ଓଭରପାସ୍ଟି କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଯେଉଁ ରେଲୱେ ଟ୍ରାକ୍ର ଉପରେ ନିର୍ମାଣ କରାଯାଉଛି। ଓକେ, ଏଥି ନେଇକି ଢେଙ୍କାନାଳର ଯିଏ DFO ରହିଛନ୍ତି, ତାଙ୍କ ନାଁ ହେଉଛି କ'ଣ? ପ୍ରକାଶ ଚାନ୍ଦ ଗୋଗିନେନି। ସେ କହିଛନ୍ତି ଯେ ଏଇ ଯେଉଁ ଆନିମଲ୍ ଓଭରପାସ୍ଟି କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ମାନେ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ, ମାନେ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର କମ୍ପାର୍ଟମେଣ୍ଟ ନମ୍ବର 1 ଏବଂ ଜୋରନ୍ଦା ଯେଉଁ ଷ୍ଟେସନ ଟ୍ରାକ୍ ରହିଛି, ସେଇ ଭିତରେ ହିଁ ନିର୍ମାଣ ହେବ ଏଇ ବର୍ଷ ଡିସେମ୍ବର ସୁଦ୍ଧା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Odisha Chief Minister launched the logo of Men's Hockey World Cup, which will be held in? କେବେ ହେବାକୁ ଯାଉଛି? ଏ ପିକ୍ଚରଟିରେ ତୁମେମାନେ ଦେଖିପାରୁଥିବ, 2023ରେ ଓଡ଼ିଶାର ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକ ଗୋଟିଏ ଲୋଗୋ ଲଞ୍ଚ କରିଛନ୍ତି। ହକି ଯେଉଁ ରହିଛି, ମେନ୍ସ ହକି ୱାର୍ଲଡ଼ କପ୍ ଯେଉଁଟାକି ହେବାକୁ ଯାଉଛି ଆଗକୁ, ସେଟା କେବେ ହେବ ନା 2023 ମସିହାରେ। ଠିକ୍ ଅଛି। ଏଇ ଯେଉଁ 2023 ମସିହାରେ ଯେଉଁ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ସେଟା 15ତମ ଏଡ଼ିସନ୍ ରହିବ ମେନ୍ସ FIH hockey world କପ୍ର, ଯାହାକି କେଉଁଠି ହେବ ନା କଳିଙ୍ଗ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଓକେ, କଳିଙ୍ଗ ଷ୍ଟାଡ଼ିୟମ ଯେଉଁଟାକି ରହିଛି ଭୁବନେଶ୍ୱରରେ। ଏବଂ ତା ସହିତ ଏଇଠି ତୁମେମାନେ ପିକ୍ଚର, ଏଇ ଯେଉଁ ସାଇଡ଼୍ରେ ଏଇଠି ଯେଉଁ ପିକ୍ଚରଟି ରହିଛି, ଏଇଠି ତୁମେମାନେ ଦେଖିପାରୁଥିବ ଭୁବନେଶ୍ୱର ଆଣ୍ଡ ରାଉରକେଲା ମଧ୍ୟ ଲେଖାଯାଇଛି। ତୁମେମାନେ ସମସ୍ତେ ଜାଣିଛ ଯେ ରାଉରକେଲାରେ ଗୋଟିଏ ବର୍ତ୍ତମାନ ଗୋଟିଏ କ'ଣ ହକି ଷ୍ଟାଡ଼ିୟମଟିଏ ବନାଯାଉଛି, ଯେଉଁଟାର ନାଁ ହେଉଛି କ'ଣ ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ। ଠିକ୍ ଅଛି। ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ଏବଂ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ, ଯେଉଁଟାକି ରାଉରକେଲାରେ ରହିଛି, ସେଠାରେ 30ରୁ 29 ଜାନୁଆରୀ 2023 ଭିତରେ କିନା ଏଇ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ହେବାକୁ ନିର୍ଦ୍ଧାରଣ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Recently N Maria won medal in National Weight Lifting Championship. Gold, silver, bronze ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ ଏମାନଙ୍କ ମଧ୍ୟରୁ ଯେଉଁ ଏନ୍ ମାରିଆ ସାଧାରଣତଃ ଗୋଲ୍ଡ ଜିତିଛନ୍ତି। ଠିକ୍ ଅଛି। ସେ ଜଣେ ୟଙ୍ଗ ଇଣ୍ଡିଆନ୍ ୱେଟ୍ ଲିଫ୍ଟର, ଯିଏକି ମାତ୍ର 23 ବର୍ଷ ବୟସରେ ଆମ ଭାରତ ପାଇଁକି ୱେଟ୍ ଲିଫ୍ଟିଂରେ ଗୋଲ୍ଡ ଆଣିଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Padmashri Prafulla Kumar passed away recently. He is from which field? ତୁମେମାନେ ସମସ୍ତେ ଜାଣିଛ ଯେ ପଦ୍ମଶ୍ରୀ ପ୍ରଫୁଲ୍ଲ କୁମାର ବର୍ତ୍ତମାନ ଆଉ ନାହାନ୍ତି ଏ ଦୁନିଆରେ। ସେ କେଉଁ ଫିଲ୍ଡର ଥିଲେ ବୋଲିକି ଏଇଠି ପଚାରିଛି। ଆକ୍ଟର ଥିଲେ ନା ମ୍ୟୁଜିସିଆନ୍ ଥିଲେ ନା ପଲିଟିସିଆନ୍ ଥିଲେ ନା ଏମାନଙ୍କ ମଧ୍ୟରୁ କିଛି ବି ନଥିଲେ? ତ ସେ ସାଧାରଣତଃ ଜଣେ ମ୍ୟୁଜିସିଆନ୍ ଥିଲେ। ଓକେ, ସେ କ'ଣ ଥିଲେ ନା ମ୍ୟୁଜିସିଆନ୍ ଜଣେ ଥିଲେ। ତ ସେ ଏକାଧାରରେ ଜଣେ ମ୍ୟୁଜିସିଆନ୍ ଥିଲେ, ସିଙ୍ଗର ମଧ୍ୟ ଥିଲେ, ଲିରିସିଷ୍ଟ ଥିଲେ, ରାଇଟର ଥିଲେ ଏବଂ କଲମିଷ୍ଟ ମଧ୍ୟ ଥିଲେ। ତ ସେ 2015ରେ କିନା ଭାରତର ଯେଉଁ ଚତୁର୍ଥ ସର୍ବୋଚ୍ଚ ସିଭିଲିଆନ୍ ଆୱାର୍ଡ଼ ରହିଛି, ଯେଉଁଟାକି କ'ଣ ନା ପଦ୍ମଶ୍ରୀ, ସେ ପଦ୍ମଶ୍ରୀ ପାଇଥିଲେ 2015ରେ। ଯିଏକି 16 ଫେବୃଆରୀ 1939ରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀରେ ଜନ୍ମ ହୋଇଥିଲେ ଏବଂ 17 ଏପ୍ରିଲ 2022ରେ, ଯେତେବେଳେ କି ତାଙ୍କୁ ମାତ୍ର 83 ବର୍ଷ ବୟସ, ସେତେବେଳେ ସେ ଦେହତ୍ୟାଗ କରିଥିଲେ। ଏଇଟା ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following district of Odisha has got first prize for curing disease? Option A Koraput, Option B Sundargarh, option C Jajpur ନା ଅପସନ୍ ଡି କେନ୍ଦ୍ରାପଡ଼ା। ତ ସେ ଏଇଠି ପଚାରିଛି ଯେ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାର ଫାଷ୍ଟ ପ୍ରାଇଜ୍ ପାଇଛି ଡିଜିଜ୍କୁ ବହୁତ ଶୀଘ୍ର କ'ଣ କ୍ୟୁର୍ କରିଦେବା ପାଇଁକି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ସୁନ୍ଦରଗଡ଼। ତ ଏଇ ଯେଉଁ ସୁନ୍ଦରଗଡ଼ ଆଡମିନିଷ୍ଟ୍ରେସନ୍ ରହିଛି, ଫାଷ୍ଟ ପ୍ରାଇଜ୍ ପାଇଛି at the state level for all round documentation on long lasting insecticidal net distribution in fiscal year 2020-2021। ମାନେ କ'ଣ ନା ଯେଉଁ ମ୍ୟାଲେରିଆ ବ୍ୟାପୁଛି, ମ୍ୟାଲେରିଆକୁ କିପରି ଭାବରେ ଦୂର କରାଯାଇପାରିବ, ସେଥିଲାଗି ୱାର୍ଲଡ଼ ମ୍ୟାଲେରିଆ ଡେରେ କିନା ଏଇ ଆୱାର୍ଡ଼ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। କାରଣ ସେଇ ଡିଷ୍ଟ୍ରିକ୍ଟ କ'ଣ ହେଇଛି ନା ଏଇ ଯେଉଁ ମ୍ୟାଲେରିଆକୁ କ୍ୟୁର୍ କରିବା ପାଇଁକି ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡ଼ାଲ ନେଟ୍, ଯେଉଁଟାକୁ ମଶାରୀ କୁହାଯାଏ, ମଶାରୀକୁ କିପରି ମାନେ ମଶାରୀ ବଣ୍ଟନ ଯେଉଁ ହେଉଥିଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ସେଥିରେ କିନା ହାଏଷ୍ଟ ଯାଇଛି। କେବଳ ମଶାରୀ ବଣ୍ଟନରେ ନାହିଁ, ଡିଜିଜ୍କୁ କ୍ୟୁର୍ କରିକି ମ୍ୟାଲେରିଆ ମାନେ ଯେଉଁ ବିଶ୍ୱ ମ୍ୟାଲେରିଆ ଦିବସରେ କିନା ଏଇ ଆୱାର୍ଡ଼ଟି ସୁନ୍ଦରଗଡ଼କୁ ପ୍ରଦାନ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, NIC Odisha receive award in the 19th CSI SGI e-Governance Award 2021, Germany. ତ ଏଇଠି ସେ ପଚାରିଛି କି ଓଡ଼ିଶା 19th SCI SGI e-Governance Award ପାଇଛି 2021ରେ, କେତେଟା ଆୱାର୍ଡ଼ ପାଇଛି? ଠିକ୍ ଅଛି, ତ ସେ ଯେଉଁ ଓଡ଼ିଶା ଆମର ତିନିଟା, ସାଧାରଣତଃ ତିନୋଟି ଆୱାର୍ଡ଼ ପାଇଛି। ଠିକ୍ ଅଛି, ତିନିଟା ଆୱାର୍ଡ଼ ପାଇଛି। ଏଇ ଯେଉଁ CSI SIG e-Governance Award ଯେଉଁ 2021ରେ ହେଇଥିଲା, ସେଟା ସାଧାରଣତଃ କେତେତମ ଥିଲା ନା 19ତମ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଥିଲା 2021ରେ, ଯେଉଁଟାକି ଜର୍ମାନୀରେ ହେଇଥିଲା। ଠିକ୍ ଅଛି, ତ ଏହିପରି ଭାବରେ ଆମେମାନେ ଆମର ଫାଷ୍ଟ ସେଟ୍ଟିକୁ ଡିସ୍କସ୍ କରିନେଲେ। ନେକ୍ସଟ ଆମେ ସେଟ୍ 2କୁ ଡିସ୍କସ୍ କରିବା ଆମର ନେକ୍ସଟ କ୍ଲାସ୍ରେ। ସୋ ଯାହା ବି ଥିଲା, ଅଳ୍ପ ଥିଲା ଅବଶ୍ୟ ଆମର କ୍ୱେଶ୍ଚନ୍ସ, କିନ୍ତୁ ଏମିତି ଜଲ୍ଦି ଜଲ୍ଦି କରିକି ମୁଁ ବହୁତ ସାରା ସେଟ୍ ମଧ୍ୟ ତୁମମାନଙ୍କର ଗଡ଼େଇ ଦେବି। ଓକେ, ସେଥିପାଇଁ ତୁମେମାନେ ବ୍ୟସ୍ତ ହେବନି। ସୋ ଆଜିର କ୍ଲାସ୍ଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ କିଛି ଆଉ ନୂଆ କ୍ୱେଶ୍ଚନ୍ ସମ୍ପର୍କରେ ଡିସ୍କସ୍ କରିବା ସେଟ୍ 2ରେ। ଓକେ, ତ ଯାହା ବି କିଛି ରହିଲା, ତୁମମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଦେଲି ଏବଂ ୟା ଉପରେ କିଛି ଡାଉଟ୍ ମଧ୍ୟ ରହିନଥିବ ତୁମମାନଙ୍କର, କାରଣ ଏଇଟା କରେଣ୍ଟ ଆଫେୟାର ଅଛି, ଆମକୁ କେବଳ ଆନ୍ସର୍ ହିଁ ମନେ ରଖିବାର ଅଛି। ଆନ୍ସର୍ ସହିତ ମୁଁ ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦେଲି, ତାକୁ ମଧ୍ୟ କ୍ୱେଶ୍ଚିନ୍ରେ ଆସିଯାଇପାରେ। ସୋ ତୁମେମାନେ ସେଟାକୁ ଟିକେ ଧ୍ୟାନରେ ଦେବ। ନେକ୍ସଟ ମୁଁ ଯେମିତି କହିଥିଲି କି ସେଟ୍ରେ କିଛି ବି କ୍ୱେଶ୍ଚିନ୍ ରହିପାରେ, କାରଣ କେଉଁ ବର୍ଷ କିଛି ମାନେ କିଛି ବି କ୍ୱେଶ୍ଚିନ୍ ଆସିଛି, ତ ସେ କିଛି ବି ଯେଉଁ କ୍ୱେଶ୍ଚିନ୍ ଆସିଥିଲା ତାକୁ ମୁଁ ଏକାଠି କରିକି ଗୋଟେ ଗୋଟେ ସେଟ୍ ବନେଇଛି। କେଉଁ ବି ସେଟ୍ରେ କେତେଟା ବି କ୍ୱେଶ୍ଚିନ୍ ରହିପାରେ। କ୍ୱେଶ୍ଚିନ୍ ଲାଗି ତୁମେମାନେ କିଛି ମାନେ ଓରି ହେବ ନାହିଁ। ନେକ୍ସଟ କ୍ଲାସ୍ରେ ଆମେମାନେ ଯେଉଁ ସେଟ୍ 2ରେ କିନା ଡିସ୍କସ୍ କରିବା ଆଉ କିଛି ନୂଆ ନୂଆ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟି ଏଇଠି ସରୁଛି। Thank you.